ପାଣି ପାଇଁ ଲୋକେ ହେଲେ ହନ୍ତସନ୍ତ। ନୂଆ ଦୋକନ୍ଦା ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ଜଣ୍ଡିସରେ ଆକ୍ରାନ୍ତ ହେଲେ 9ରୁ ଅଧିକ ଗ୍ରାମବାସୀ। ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ମୃତ। 2018ରେ ଆରମ୍ଭ ହୋଇଥିବା ମେଗା ୱାଟର ପ୍ରୋଜେକ୍ଟ, ଯାହାକି 2022-23 ମଧ୍ୟରେ ସମାପ୍ତ ହେବାର ଥିଲା, ତାହା ଏବେ ପର୍ଯ୍ୟନ୍ତ କାର୍ଯ୍ୟ ସରିନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଗତ ବର୍ଷ 2025ରେ ଡାଇରିଆ ଆକ୍ରାନ୍ତରେ ପ୍ରାୟ 300 ରୋଗୀ ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2026 ମସିହାରେ ଦେଖିବାକୁ ମିଳିଛି ଆଉ ଏକ ଘଟଣା, ଯାହା ଛାତି ଥରାଇ ଦେଇଛି। ଜଣ୍ଡିସରେ ଆକ୍ରାନ୍ତ ହୋଇ ଲୋକେ ମୃତ୍ୟୁବରଣ କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। କଣାସ ବ୍ଲକର 126ଟି ଗ୍ରାମ ପାନୀୟ ଜଳ ପାଇଁ ଏହିଭଳି ଅସୁବିଧା ଭୋଗ କରୁଥିବା ବେଳେ ଏବେ ଏହି ଘଟଣା ଘଟିବା ପରେ ପ୍ରାୟ 15ଟି ଗ୍ରାମରେ ପାନୀୟ ଜଳ ପ୍ରଦାନ କରାଯାଇଛି। ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ନିଜ ମତରେ କହିଛନ୍ତି, ଗତ ବର୍ଷ ହଜାରରେ 300 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ ସେଥିରେ 7 ଜଣ ମୃତ୍ୟୁବରଣ କରିଥିଲେ। ଏ ସମ୍ପର୍କରେ ସରକାରଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ଅତି ଦୁଃଖ ଏବଂ କ୍ଷୋଭର କଥା ଯେ ବାପା ଅଜା 27 ପୁରୁଷରେ ଯେଉଁ କଥା ଶୁଣାନଥିଲା, ଆଜିକି 150 200 ବର୍ଷ ତଳେ ହଇଜା, ମିଳିମିଳା, ଯକ୍ଷ୍ମା, କୁଷ୍ଠ ଏଗୁଡ଼ା ଶୁଣାଥିଲା। ସରକାର ହଇଜା ମୁକ୍ତ, ମିଳିମିଳା ମୁକ୍ତ, କୁଷ୍ଠ ମୁକ୍ତ ବୋଲି କହୁଛନ୍ତି। ଦୟା ଗଙ୍ଗୁଆ ନଦୀର ଜଳ ବିଷାକ୍ତ ହେଇକିରି ଇଏ ଅବସ୍ଥା ହେଇଛି। ଗଲା ବର୍ଷ 300 ଲୋକ ଆକ୍ରାନ୍ତ ହେଇଥିଲେ। ଏଇ ଗାଁରେ, ଏଇ ନୂଆ ଦୋକାନରେ 18ଟି ଲୋକ ଆକ୍ରାନ୍ତ ହେଇଥିଲେ। ଏ ସମ୍ପର୍କରେ ମୁଁ ରାଜ୍ୟ ମାନବାଧିକାର କମିଶନ କୋର୍ଟକୁ ଯାଇଥିଲି ଏବଂ ରାଜ୍ୟ ମାନବାଧିକାର କମିଶନ କୋର୍ଟ ଏ ସମ୍ପର୍କରେ ତାଙ୍କ ରାୟ ପ୍ରାୟତଃ ଶୁଣେଇଛନ୍ତି। ଏକଥା ମୁଁ ସରକାରକୁ ସତର୍କ କରିବାକୁ ଚାହେଁ। ଇନ୍ଦୋର, ମଧ୍ୟପ୍ରଦେଶରେ ଆଜି 10 ଜଣ 12 ଜଣ ମରିଗଲା ପରେ ସାରା ଭାରତବର୍ଷ କମ୍ପୁଛି। ସେଥିପାଇଁ କେନ୍ଦ୍ର ସରକାର ମାନେ ବ୍ୟସ୍ତ ହଉଛନ୍ତି, ମଧ୍ୟପ୍ରଦେଶ ସରକାର ବ୍ୟସ୍ତ ହଉଛନ୍ତି। ଆମ ସରକାର କୁଆଡ଼େ ଗଲେ? କୋଉଥିପାଇଁ ଇଏ ଅବହେଳା?
ଏହା ଦୟାନଦୀ ଏବଂ ଗଙ୍ଗୁଆ ନାଳର ଜଳ ବିଷାକ୍ତ ହୋଇଥିବାରୁ ଏ ଅବସ୍ଥା ହୋଇଛି, ଯାହାଫଳରେ କଣାସ, ଡେଲାଙ୍ଗ, ପିପିଲି ବ୍ଲକ ଏବଂ ଚିଲିକା ଲୋକେ ଏହି ଦୟାନଦୀ ପାଣି ପାଇଁ ପାନୀୟ ଜଳ ରୂପେ ବ୍ୟବହାର କରି ଥରକୁ ଥର ଏଭଳି ରୋଗାଗ୍ରସ୍ତ ହେଉଛନ୍ତି। ଏହି ଖବର ପ୍ରସାରଣ ହେବା ପରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅଧିକାରିଣୀ ଡକ୍ଟର ଶିଳ୍ପୀ ଦାସ, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ବିବେକ ଅନୁରାଗ, ଶିଶୁ ବିକାଶ ଅଧିକାରିଣୀ ସ୍ମିତା ମହାନ୍ତି ଏବଂ ଅନ୍ୟ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରି ପାନୀୟ ଜଳ ଏବଂ ରୋଗୀମାନଙ୍କ ସାମ୍ପୁଲ ପରୀକ୍ଷା ନିମନ୍ତେ ନେବା ସହ ଗ୍ରାମବାସୀମାନଙ୍କୁ ସଚେତନ କରାଇଥିଲେ।
ମୋ ସାନ ପୁଅର ଦଣ୍ଡିସି ହେଲା। ବହୁତ ପଇସା, ବହୁତ ଖର୍ଚ୍ଚ ବାର୍ଚ୍ଚ କରି ତାକୁ ଭଲ କଲି। ଏ ଦଣ୍ଡିସି ଆମକୁ ପାଣି ଅସୁବିଧା ସବୁ ଗୁଣରେ ପଡୁଛି। କାଲି
ଯଦି କହିବା ଆମେ ଆଗରୁ ହଇଜା ବ୍ୟାପିଥିଲା।
ମେଡିକାଲ ଆଣିକିରି ଡାକ୍ତର ଆସିକିରି ଗାଁ ଭିତରେ ରହିଲେ। ଏଇ ଦଣ୍ଡିସି ହେଲା ବହୁତ ପିଲାଙ୍କୁ। ସେଇ ମେଡିକାଲ ଆସିଲେ, ତାଙ୍କ ଷ୍ଟାଫ ଆସିଲେ ଅଙ୍ଗନବାଡି।
ଏତେ ଡେରିରେ ଡାକ୍ତରମାନେ ଆସୁଛନ୍ତି, ଆଗରୁ କଣ କରୁଥିଲେ ସବୁ ଡାକ୍ତରମାନେ?
କହିନଥିବେ, କିଏ କାହା କହିନଥିବେ। ସେ ପୁଣି କ୍ୟାମ୍ପ ପକେଇଲେ 15-20 ଦିନ ପର୍ଯ୍ୟନ୍ତ।
ସଫିସିଏଣ୍ଟ ପାଣି?
ପାଣି ଟୋଟାଲି କିଛି ମିଳୁନି।
କଣ ପାଇଁ ବର୍ତ୍ତମାନ ରାଜ୍ୟ ସରକାର?
ଆମେ କଣ କରିବୁ? ଆମକୁ ପାଣି ପୁରା କରିଦେଲେ ସଟ।
ସମସ୍ତଙ୍କ ଦୁଆରେ ଖୁଣ୍ଟ ବସିଛି, ପାଣି ଖୁଣ୍ଟ ବସିଛି, ପାଣି।
ପାଣି ଖୁଣ୍ଟ ନାହିଁ, ଆସୁନାହିଁ। ପାଣି ବସିଲାଣି, ଖୁଣ୍ଟ ବସିଲାଣି 3 ବର୍ଷ କି 4 ବର୍ଷ ହେଲାଣି, ପାଣି ଆସୁନାହିଁ। ଆଉ ଆମର ନଈ ନାହିଁ, ନଈ ଗୋଟିଏ ଯେ ସେ ଯୋଉ ପାଣି ଆଉଛି, ନର୍ଦ୍ଦମା ପାଣି ହେଲେ ଭାସୁଛି। ଏ ଯୋଉ ପରିବା ପତ୍ର ବିକା ହଉଛି ହାଟ ମାନଙ୍କରେ, ସେ ଯୋଉ ଭାସିକିରି ଆଉଛି, ସେ ପାଟିରେ ପୁରେଇ ହଉନି କି ଆମେ ତାକୁ ଖାଇପାରୁନୁ। ଆଉ ତ ଗୋଟିଏ ଟ୍ୟୁବୱେଲ, ଗାଁ ଯାକି ଲୋକ ଆମେ, ଆଉ ପୋଖରୀରେ କି ଆମେ ଯାଉନୁ। ଆଉ ନଦୀ ସକାଶେ ଆମକୁ ପାଣି କରୁଛି ଘାଟା। ଆମକୁ ପାଣି କେମିତି ଟିକେ ଆପଣ ମାନେ ଯୋଗେଇକିରି ଦିଅନ୍ତୁ।
ପୁରୀ ଜିଲ୍ଲା କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।